ଏଲଏସିରେ ପୁଣି ଉତ୍ତେଜନା। ଭାରତ ଓ ଚୀନ ସେନା ମଧ୍ୟରେ ଗୁଳି ବିନିମୟ ହୋଇଛି। ଗତ ରାତିରେ ଏହି ଗୁଳି ବିନିମୟ ହୋଇଛି। ପୂର୍ବ ଲଦାଖର ସୀମାରେ ଉତ୍ତେଜନା ବୃଦ୍ଧି ପାଇଛି। ମସ୍କୋରେ ରାଜନାଥ ସିଂ ଓ ଚୀନ ପ୍ରତିପକ୍ଷ ଆଲୋଚନାର 2 ଦିନ ନ ପୂରୁଣୁ ସୀମାରେ ଗୁଳି ବିନିମୟ ହୋଇଛି। ଭାରତ ଭିତରକୁ ପଶି ଚୀନ ଗୁଳି ବର୍ଷା କରିଥିବା ସୂଚନା ମିଳିଛି। ଏହାପରେ ପ୍ରତି ଜବାବ ସ୍ୱରୂପ ଭାରତ ପକ୍ଷରୁ ଗୁଳି ମରାଯାଇଥିଲା। ତେବେ ଏଥିରେ ମୃତାହତର କୌଣସି ସୂଚନା ନାହିଁ। ଅନ୍ୟପଟେ ପିଏଲ୍ଏ ପକ୍ଷରୁ କୁହାଯାଇଛି ଯେ ଭାରତୀୟ ସେନା ପକ୍ଷରୁ ଉସ୍କାଇବା ଭଳି ଉଦ୍ୟମ କରାଯାଇଥିଲା। ଏହାର ପାଲଟା ଜବାବ ଦେଇଛି ଚୀନ ସେନା। ପିଏଲ୍ଏ ୱେଷ୍ଟର୍ଣ୍ଣ କମାଣ୍ଡର ମୁଖପାତ୍ର କର୍ଣ୍ଣେଲ ଝାଙ୍ଗ ସୁଇଲି କହିଛନ୍ତି ଯେ ପାଙ୍ଗଙ୍ଗ ହ୍ରଦର ଦକ୍ଷିଣ ପାର୍ଶ୍ୱରେ ଏଲ୍ଏସିକୁ ଅତିକ୍ରମ କରିଥିଲେ। ଗତ 4 ତାରିଖରେ ସେନା ମୁଖ୍ୟ ଲଦାଖ ଗସ୍ତ କରି ସ୍ଥିତି ସମୀକ୍ଷା କରିଥିଲେ। ତେବେ ପୂର୍ବ ଲଦାଖ ସୀମାରେ ଉତ୍ତେଜନା ବୃଦ୍ଧି ପାଇଛି ଏବଂ ଭାରତ ଭିତରକୁ ପଶି ଚୀନ ଗୁଳି ବର୍ଷା କରିଥିବା ଯାହା ସୂଚନା ରହିଛି। ଏଲ୍ଏସିରେ ପୁଣି ଉତ୍ତେଜନା ଦେଖାଦେଇଛି। ପ୍ରତି ଜବାବ ସ୍ୱରୂପ ଭାରତ ପକ୍ଷରୁ ବି ଗୁଳି ମରାଯାଇଥିଲା। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ। ପ୍ରଫେସର ଦାସ, ବର୍ତ୍ତମାନ ଗତ ରାତିରେ ପୁଣି ଏଲ୍ଏସିରେ ଗୁଳି ବିନିମୟ ହୋଇଛି ଏବଂ ପୁଣି ପ୍ରତିପକ୍ଷ ଚୀନ ପ୍ରତିପକ୍ଷଙ୍କ ସହିତ ପ୍ରତିରକ୍ଷା ମନ୍ତ୍ରୀଙ୍କର ଆଲୋଚନାର 2 ଦିନ ନ ପୂରୁଣୁ ପୁଣି ଏଭଳି ଉତ୍ତେଜନା ଦେଖାଦେଇଛି। ଏଭଳି ଲାଗୁନି କି ଯେ ସ୍ଥିତି ଆଉ ସୁଧୁରିବାର ନା ହିଁ ନେଉନି, ଧୀରେ ଧୀରେ ଗମ୍ଭୀର ହେବାକୁ ଲାଗୁଛି, ଧୀରେ ଧୀରେ ସ୍ଥିତି ଏଲ୍ଏସିରେ ବିଗିଡ଼ିବାକୁ ଲାଗୁଛି?
ଦେଖନ୍ତୁ, ମତେ ଲାଗୁଛି ଯୋଉ ଗୁଳି ବିନିମୟ ଗୋଟେ ହଉଛି ପରସ୍ପର ଉପରକୁ ଗୁଳି କରିବା, ଗୋଟେ ହଉଛି ୱାର୍ଣ୍ଣିଂ ସଟ୍ ଉପରକୁ ଗୁଳି କରିବା। ତେଣୁ ଜଙ୍ଗ ସୁଇଲି, ଯିଏ ତାଙ୍କର ୱେଷ୍ଟର୍ଣ୍ଣ କମାଣ୍ଡର ହେଡ୍ ଅଛନ୍ତି ପବ୍ଲିକ ରିଲେସନର, ସିଏ ଯାହା କହିଛନ୍ତି ଯେ ଭାରତ ସୀମା ଲଙ୍ଘନ କରି ଆମ ସୈନ୍ୟମାନଙ୍କ ଉପରେ ୱାର୍ଣ୍ଣିଂ ସଟ୍ ଗୁଳି ଚଲେଇଛନ୍ତି, ଯାହାକି ଅଗ୍ରହଣୀୟ ଏବଂ ଚାଇନାର ସାର୍ବଭୌମତ୍ୱ ଆଉ ଅକ୍ଷୁଣ୍ଣତା ବିରୁଦ୍ଧରେ ଥିବାରୁ ଆମେ ଏହାର ଗୋଟେ ଏକ୍ସେପସନାଲ ନୋଟିଂ କରୁଛୁ ଏବଂ ଏହା ପରିସ୍ଥିତିକୁ ଆହୁରି ଗମ୍ଭୀର କରିବ ଏବଂ ଆମେ ଭାରତ ଉପରେ ପୁଣି ଆକ୍ସନ ନେବୁ। ଏଇ କଥା ଆସିଛି Chinese spokes person, army spokes ପର୍ସନଙ୍କ ପାଖରୁ। ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହଉଛି, ଭାରତୀୟ ସ୍ପୋକ୍ସ ପର୍ସନ ଆର୍ମିର ସେ ରିଜନରେ ମଧ୍ୟ ଏପର୍ଯ୍ୟନ୍ତ କିଛି କହିନାହାନ୍ତି। କିନ୍ତୁ ଯାହା ଆମେ କନଫର୍ମେସନ ହଉଛି ଯେ ଦୁଇ ତରଫରୁ ୱାର୍ଣ୍ଣିଂ ସଟ୍ ଗୁଳି ହେଇଛି। ଆଉ ଇଏ ସଟ୍ ଗୁଳି ଯେହେତୁ ଆମେ ବଡ ଗୋଟେ କଥା ଦେଖନ୍ତୁ, ଯେହେତୁ ସେ ବର୍ଡରରେ ବହୁତ ଦିନ ଧରିକିରି ଟେନସନ ରହି ଆସିଥିଲା, ସେ ଜାଗାରେ ଛୋଟ ଛୋଟ ସ୍କର୍ମିସେସ୍, ଛୋଟ ଛୋଟ ହାତାହାତି ଭଳି ପରିସ୍ଥିତି ପ୍ରାୟ ହୁଏ। ଏବେ ଯେହେତୁ ପରିସ୍ଥିତି ଏକ ପ୍ରକାର ବିପଦପୂର୍ଣ୍ଣ ରାସ୍ତାକୁ ଯାଉଛି ବା ବହୁତ ଉତ୍ତେଜନାପୂର୍ଣ୍ଣ ଅଛି, ସେଠି କୌଣସି ଛୋଟିଆ ଘଟଣାଟିଏ ମଧ୍ୟ ବଡ ଲେବୁଲର ଯୁଦ୍ଧର ସଂକେତ ଦବାର ସମ୍ଭାବନା ରଖୁଛି। ତେଣୁ ଭାରତୀୟ ମାନେ ଯେତେବେଳେ ସଂଯମତାର ସହିତ କାର୍ଯ୍ୟ କରୁଛନ୍ତି, ଚାଇନାର ଗୋଟେ ଏକମାତ୍ର ଦାୟିତ୍ୱ ବର୍ତ୍ତମାନ ରହୁଛି ଯେ ସେ ପ୍ରୋପାଗାଣ୍ଡା ମେସିନଟାକୁ ତାଙ୍କର ଯୋଉଟା ମିଛ ଖବର ଦିଏ, ସେଟାକୁ ଟିକେ କମେଇବାର ଅଛି। କାରଣ ସେମାନେ ଚାହୁଁଛନ୍ତି ଭାରତକୁ କୌଣସି ନା କୌଣସି ପ୍ରକାର ବ୍ଲେମ କରିବା ପାଇଁ। ଆଜ୍ଞା।
ଯଦି ଆମେ କହିବା, ପୂର୍ବରୁ ବି ଚୀନ ପ୍ରତିପକ୍ଷଙ୍କ ପଟୁ କୁହାଯାଇଥିଲା ଯେ କୌଣସି ନିର୍ଦ୍ଦିଷ୍ଟ ସୀମାରେଖା ନାହିଁ, ସେଥିପାଇଁ ହିଁ ବାରମ୍ବାର ଏଭଳି ବିବାଦ ଲାଗି ରହିଛି, ସୀମା ବିବାଦ, ଯାହାକୁ ନେଇ ବର୍ତ୍ତମାନ ପୁଣି ଥରେ ଉତ୍ତେଜନା ସାମ୍ନାକୁ ଆସିଛି, ଆମେ କହିପାରିବା ପ୍ରଫେସର ଦାସ?
ନିଶ୍ଚିତ, କାରଣ ଆଗରୁ ଚାଇନା ଗୋଟେ ସପ୍ତାହ ତଳେ କହିଥିଲେ ଯେ ଯେହେତୁ ପାଖାପାଖି 3500ରୁ 4000 କିଲୋମିଟର ବର୍ଡର ଭିତରେ ଏପର୍ଯ୍ୟନ୍ତ ଡିମାର୍କେସନ ବା ଚିହ୍ନିତ କରାଯାଇ ନାହିଁ ଯେ କେଉଁ ବର୍ଡର କେଉଁ ଜାଗାରେ, କେଉଁଠୁ ଭାରତର କେଉଁଠୁ ଚାଇନାର, ଏବଂ ତା ଦେହରେ ମତାନ୍ତର, ମନାନ୍ତର, ହିଂସା ଏସବୁ ଜିନିଷ ହେଇସାରିଲାଣି ନିକଟରେ। ତେଣୁ ବିଗତ 40ରୁ ଉର୍ଦ୍ଧ୍ୱ ବର୍ଷ ଧରିକି ଶାନ୍ତ ପଡିଥିବା ଏଇ ବର୍ଡର ଯେତେବେଳେ ଭାରତ ଉପରେ ନଜର ଦେଉନଥିଲା, ଚାଇନା ତାର ମନ ଇଚ୍ଛା ଯାହା ସେପଟରେ କରିବାର କଥା କରିଚାଲିଥିଲା। ଯେତେବେଳେ ଭାରତ ଜାଗିକି ଦେଖିଲା ଯେ ସେପଟରେ ସୀମାର ସେପଟରେ ଯୋଉଟା ଆଲାଉ ବି ନାହିଁ, ସେଭଳି ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବା, ସେଭଳି ଇଣ୍ଟେଲିଜେନ୍ସ ଗ୍ୟାଦରିଂ ର ସପୋର୍ଟ ସିଷ୍ଟମ କ୍ରିଏଟ କରିବା ଯେତେବେଳେ ଚାଇନା ଆରମ୍ଭ କଲା, ଭାରତ ମଧ୍ୟ ଦେଖିଲା ମତେ ମଧ୍ୟ ଏପଟରେ ସେଟା କରିବାର ଅଛି। ସେଇଟା ଚାଇନାକୁ ବହୁତ ରୂପରେ ବାଧୁଛି। ସେ କହିବା କଥା ଯେ ଆମେ କରିବୁ, ତମେ କରିବନି। ତେଣୁ ଏ ପରିସ୍ଥିତିର ସମାଧାନ ମତେ ଲାଗୁନି ଡିସ୍କସନରେ, କମାଣ୍ଡର ଲେବୁଲ ଡିସ୍କସନରେ ହବ। କିନ୍ତୁ ରାଜନାଥ ସିଂଙ୍କ ଡିସ୍କସନରେ ମଧ୍ୟ ସମାଧାନ ଦେଖାଗଲାନି, କାହିଁ କଣ ହବ। କିନ୍ତୁ ବର୍ତ୍ତମାନ high level summit meeting ଯଦି ନ ହଉଛି ସି ଜିନପିଙ୍ଗ ମୋଦିଙ୍କର, ମତେ ଏହାର ସମାଧାନ ଦେଖାଯାଉନି। ଏ ଛୋଟ ଛୋଟ ଇସ୍ୟୁ ନେଇ ହୁଏତ ଗୋଟେ ଛୋଟିଆ ସ୍ମଲ ସ୍କେଲ ୱାର ମଧ୍ୟ କେତେବେଳେ ଆରମ୍ଭ ହେଇଯାଇପାରେ ଏଇ ତିବ୍ବତ ସେକ୍ଟରରେ ବା ଆମେ ଯୋଉ ଲଦାଖ ସେକ୍ଟରରେ। ତେଣୁ ବର୍ତ୍ତମାନ ବହୁତ ସଂଯମତାର ସହିତ କାର୍ଯ୍ୟ କରିବା ଅଛି। ଯୁଦ୍ଧ କେବେ ବି ବିକଳ୍ପ ନୁହେଁ।
ଯୁଦ୍ଧରେ ଆପଣ ଯଦି ଗୋଟେ ସାଇଡ୍ ଯୁଦ୍ଧ କରି ଗୋଟେ ସାଇଡ୍ ଜିତିବେ, ଆର ସାଇଡ୍ ହାରିବାର ଚାନ୍ସ ଅଛି। ତେଣୁ ଭାରତ କେତେବେଳେ କେତେବେଳେ ଆଡଭାଣ୍ଟେଜେସ୍ ପୋଜିସନରେ ଅଛି, ଭାରତ ପାଇଁ ପଜିଟିଭ ଅଛି କିଛି ଜାଗାରେ, କିଛି ଜାଗାରେ ଚାଇନା ପଜିଟିଭ ଅଛି। ଏଇ ଜିନିଷର ଯେହେତୁ ସଭ୍ୟ ରାଷ୍ଟ୍ର ଭାବରେ ବିଶ୍ୱ ସ୍ତରରେ ଏକବିଂଶ ଶତାବ୍ଦୀରେ ଉଭୟ କଥାବାର୍ତ୍ତା କରି ସମାଧାନର ବାଟ ଖୋଜିବାର ଅଛି।
ନିହାତି ଭାବରେ ପ୍ରଫେସର ଦାସ, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ଆମ ସହିତ କରିଥିବାରୁ। ଏଲ୍ଏସିରେ ପୁଣି ଉତ୍ତେଜନା, ଭାରତ ଓ ଚୀନ ସେନା ମଧ୍ୟରେ ଗୁଳି ବିନିମୟ ହୋଇଛି ଗତକାଲି ରାତିରେ ଏବଂ ପୂର୍ବ ଲଦାଖର ସୀମାରେ ଏହି ଉତ୍ତେଜନା ସୃଷ୍ଟି ହୋଇଛି। ତେବେ ମସ୍କୋରେ ରାଜନାଥ ସିଂ ଓ ପ୍ରତିପକ୍ଷଙ୍କ ଆଲୋଚନାର 2 ଦିନ ନ ପୂରୁଣୁ ଏଭଳି ପରିସ୍ଥିତି ପୁଣି ସୃଷ୍ଟି ହୋଇଛି ଏବଂ ଯାହା ମନେ ହେଉଛି ଯେ ଉତ୍ତେଜନା ଲାଗି ରହିବ ଏବଂ କୌଣସି ବୈଠକ ଯାହା ହେଉଛି ସ୍ତରରେ, ଅନେକ ବିଭିନ୍ନ ସ୍ତରରେ ବୈଠକ ହେଉଛି, ତାହା କୌଣସି ଲାଭଦାୟକ ନୁହେଁ, ଉତ୍ତେଜନା ଲାଗି ରହିଛି।